ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଶେଷ ପାଳି ମାଣବସା ଗୁରୁବାରର ଢେର ସାରା ଅଭିନନ୍ଦନ। ଆଜି ତ ସମସ୍ତଙ୍କ ଘରରେ ପିଠାପଣାରେ ଭର୍ତ୍ତି ହେଇଯାଇଥିବ। ମୁଁ ସକାଳୁ ସକାଳୁ ଉଠି ଶୀଘ୍ର ପୂଜା ସାରିକି ଏଇଠି ପିଠା କରିବାରେ ଲାଗି ପଡ଼ିଛି। ଏଇଠି ମୁଁ ଚକୁଳିର ଗୋଟେ ନୂଆ ରେସିପି କରୁଛି। ଏଇଠି କିଛି ପିଠଉରେ କଦଳୀ, ଛେନା, ନଡ଼ିଆ ସବୁ ପକେଇ ଦେଇ ଏଇଟାକୁ ଭଲସେ ଗୋଳେଇ ନେଇଛି। ଏପଟେ ଦେଖନ୍ତୁ, ମୁଁ କ୍ଷୀରି ବସେଇ ଦେଇଛି। ତାପରେ ଏପଟେ ପିଠଉରେ କିଛି ଅଦା ପକେଇ ଏଇଟାକୁ ଭଲସେ ଫେଣ୍ଟି ନେବା, ତାପରେ କରିବା। ଏଇ ପିଠାଟାକୁ ଆମର ଏଠି ବୁଢ଼ା ଚକୁଳି ବୋଲି କହନ୍ତି। ଏଇଟା ମାଣବସା ଗୁରୁବାର ସମସ୍ତଙ୍କ ଘରେ ଭୋଗ କରାଯାଏ। ତ ମୁଁ ଭାବିଲି ଏଇ ପିଠାଟା ବନେଇନେବି ଆଉ ମାଆଙ୍କ ପାଖରେ ଭୋଗ ଲଗେଇଦେବି। ଏଇଠି ମୁଁ ଭୋଗ ପାଇଁ ସବୁ ପ୍ରସ୍ତୁତ କରିନେଇଛି। ତାପରେ ମାଆଙ୍କ ପାଖରେ ଭୋଗ ଲଗେଇଦେବି। ଏଇଠି ମୋ ଝିଅକୁ ଦେଖନ୍ତୁ, ସକାଳୁ ସକାଳୁ ଉଠି ଟିକେ ଗେହ୍ଲା ହେଉଛି। ଏଇମାନେ ତ ଘରର ଲକ୍ଷ୍ମୀ।